ବର୍ତ୍ତମାନ ଲୁଣ ଆଉ ହଳଦୀ ଦେଇକି ତାକୁ ଭାଜିଦେବି। ତାକୁ ସିଝିବା ଲାଗି ଢାଙ୍କିଦେବି। ବର୍ତ୍ତମାନ ମୁଁ ତରକାରୀ ପାଇଁ ମସଲା ଯୋଗାଡ଼ କରିବି। ମୁଁ ସେଥିପାଇଁ ନେଇଛି ଗୋଟେ ଟମାଟୋ, ଗୋଟେ ରସୁଣ, ଖଣ୍ଡେ ଅଦା ଆଉ ଗୋଟେ ପିଆଜ। ବର୍ତ୍ତମାନ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ମସଲା ଯୋଗାଡ଼ କରିଦେଲି। ବର୍ତ୍ତମାନ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପୋଟଳ ଆଳୁ ମୋର ଭଲ ଭାବରେ ଭାଜି ହେଇଗଲାଣି, ଆଳୁ ବି ମଧ୍ୟ ସିଝିଗଲାଣି। ବର୍ତ୍ତମାନ ମୁଁ ତରକାରୀ କରିବି। ବର୍ତ୍ତମାନ ମୁଁ ତରକାରୀ ପାଇଁ କଡ଼େଇରେ ତେଲ ଦେଇଦେଲି। ଗରମ ହେଇଗଲାଣି, ମୁଁ ତା ଦେହରେ ଗୋଟେ ତେଜପତ୍ର ଦେଇଦେଲି ଆଉ ବଟା ହେଇଥିବା ମସଲା ପକେଇଦେଲି। ବହୁତ ତାତି ଯାଇଥିଲା ତ। ବର୍ତ୍ତମାନ ତା ଦେହରେ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆଉ ଯେହେତୁ ଭଜାରେ ଲୁଣ ଦେଇଥିଲି, ତେଣୁ ତରକାରୀ ପାଇଁ ଯେତିକି ଲୁଣ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ମୁଁ ଆକୁ କଷିବି ଯେତେବେଳେ ଯାଏଁ ୟା ଦେହରୁ ପାଣି ମରିକି ତେଲ ନ ଛାଡ଼ିଛି। ମସଲାକୁ ମଝିରେ ମଝିରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ବର୍ତ୍ତମାନ ମୁଁ ୟା ଦେହରେ ପୋଟଳ ଆଳୁକୁ ପକେଇକି ଭଲ ଭାବରେ କଷିବି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ପୋଟଳ ଆଳୁ ପକେଇ କଷିଦେବି। ବର୍ତ୍ତମାନ ତାକୁ 5 ମିନିଟ୍ ପାଇଁ ଏମିତି ଭାବରେ କଷିଦେବି। ବର୍ତ୍ତମାନ ମୁଁ ତା ଦେହରେ ଅଳ୍ପ ପାଣି ଦେଇଦେବି। ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୁଟି ବି ଆସିଲାଣି। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋ ତରକାରୀଟି ସମ୍ପୂର୍ଣ୍ଣ ହେଇଯାଇଛି। ମୁଁ ତାକୁ ଗୋଟେ ପାତ୍ରକୁ ଅଜାଡ଼ି ଦେବି। ପ୍ରସ୍ତୁତ ହୋଇଗଲା ପୋଟଳ ଆଳୁ ରସା।